ଆପଣ କ'ଣ ଅଛନ୍ତି?
ଡାଇରେକ୍ଟର ଅଛି ମୁଁ। ଓଡ଼ିଶାରେ ତ ମାନେ ଏଇଟା ନୂଆ ଅଛି, କନସେପ୍ଟଟା ଫାର୍ଷ୍ଟ ନୂଆ ଅଛି। ଆଣ୍ଡ ଦେଖନ୍ତୁ, ମୁଁ କିଟ୍ ୟୁନିଭର୍ସିଟି ଯେହେତୁ ପାସ୍ ଆଉଟ୍ କରିଛି ଆଣ୍ଡ ମୋର ବହୁତ ଇଣ୍ଡିଆ ବାହାରର ଫ୍ରେଣ୍ଡସ୍ ଅଛନ୍ତି, ଫ୍ରେଣ୍ଡ ସର୍କଲ୍ ମୋର ବହୁତ ଇଣ୍ଡିଆ ବାହାରର। ଆଣ୍ଡ ତାଙ୍କ ମେଣ୍ଟାଲିଟିରେ ଓଡ଼ିଶା ବହୁତ ବ୍ୟାକୱାର୍ଡ଼ ଅଛି ଏଇସବୁ ଜିନିଷରେ। ଆଣ୍ଡ ତାଙ୍କର ହିସାବରେ ତାଙ୍କ କଣ୍ଟ୍ରିରେ ମାନେ 20-25 ଇୟର୍ସ ଏଇସବୁ ଜିନିଷ ଆପଣ ପାଇପାରିବେ ଆଗରୁ। ଆଣ୍ଡ ଆମର ଏଇସବୁ ଜିନିଷ ଯେମିତିକି ଆପଣ ଦେଖିବେ ଡବଲ୍ ଷ୍ଟୋରେଜ୍ ହାଉସ୍, ଏଗୁଡ଼ା ସବୁ ଆପଣ ରିସର୍ଟ, କଟେଜ୍ ବଗେରାରେ ଏସବୁର ଆରାମସେ ଆପଣ। ଆଉ ଏଇଟା ଆମର ଆପଣଙ୍କ ୱିଣ୍ଡ 200 ସ୍ପିଡ଼ରେ ଏଇଟା ଆରାମସେ କଣ୍ଟ୍ରୋଲ୍ କରିପାରିବ, ଘରର କିଛି ବି ହାର୍ମ ହେବନି ଘରକୁ। ଆଣ୍ଡ ଏଇଟା
ସ୍ଥାୟିତ୍ୱ କେତେ ଦିନ ରହିପାରିବ ଏଇଟା, ମାନେ ଆର ଲଙ୍ଗଜିଭିଟିଟା କେତେ?
ଆପଣ ହେଲମେଟ୍ ଯେଉଁ ମ୍ୟାଟେରିଆଲ୍ FRP, long lasting, ଆପଣ କିଛି ହେବନି, ରଷ୍ଟ ହେବନି, ନିଆଁ ବି ଏତେ ଜଲ୍ଦି ଧରିବାର ନାହିଁ ଆର।
ଟେମ୍ପରେଚର?
ଟେମ୍ପରେଚର ଆପଣଙ୍କର କିଛି ଅସୁବିଧା ହେବନି।
ଏଇଟା କ'ଣ ଲାଗେ, ମାନେ ଆମର ଜର୍ମାନରେ ଏ ଘର ତ ବହୁଳ ଭାବରେ ମାନେ ତିଆରି ହେଉଛି।
ଆଜ୍ଞା।
ଆମେ ଏ ଓଡ଼ିଶାରେ ଏଇ ଯେଉଁ ମାର୍କେଟିଂଟା କେମିତି ଚାଲିବ ବୋଲି ଆପଣଙ୍କର ଲକ୍ଷ୍ୟ ରହିଛି ସାର୍?
ଦେଖ, ଓଡ଼ିଶାରେ ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗରିବ ଲୋକଙ୍କୁ ଯେଉଁ ଘର ଦେଉଛି, ଯେଉଁ ଇନ୍ଦିରା ଆବାସ, ସେଇଟା ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟକୁ କହିପାରିବା କି ଦ୍ୟାଟ୍ ଏଇ ଘରଟା ସପ୍ଲାଏ କଲେ ଗରିବମାନଙ୍କୁ ଯେତେବେଳେ ଫ୍ଲଡ଼୍ ଆସୁଛି ସେ ସିଫ୍ଟ କରିପାରିବେ ୱିଦାଉଟ୍ ଏନି କିଛି ହାର୍ମ ହେବନି, ନା ଲୋକଙ୍କୁ ହେବ ନା ଘରକୁ ହେବ।
ଇନ୍ଦିରା ଆବାସ।
ଫିର୍ ଫ୍ଲଡ଼୍ ଗଲା ପରେ ସେମାନେ ଆସିକି ଫିର୍ ସିଫ୍ଟ କରିପାରିବେ ଘରଟାକୁ।
ବହୁତ ବହୁତ ଧନ୍ୟବାଦ। ଲିମିଟେଡ଼ର ଆପଣ କ'ଣ ଅଛନ୍ତି?
ମୁଁ ଆକ୍ଚୁଆଲି ମୋ ନାଁ କାଜଲ ପଟ୍ଟନାୟକ। ମୁଁ ଗୋଟେ ଡାଇରେକ୍ଟର ଅଛି ଏବଂ ମୁଁ ବି ଫାଇବର ଇଞ୍ଜିନିୟରିଂ କରିଛି ଏବଂ ୟା ଆଗରୁ ବି ମୋର ଫାଇବରର ବହୁତ ମ୍ୟାନୁଫ୍ୟାକ୍ଚରିଂ କାମ କରେ ଏବଂ ଛୋଟ ଛୋଟ ପୋର୍ଟେବଲ୍ ଟଏଲେଟ୍, ଅଲଗା ଡିଜାଇନ୍ କାମ କରେ। ଏ କନସେପ୍ଟଟା ଆକ୍ଚୁଆଲି ମୋ ଝିଅ ଦେଲା, କହିଲା କୋରୋନା ପିରିୟଡ଼ରେ ଏଇଟା କାମ କରିବା ପାଇଁ। ଏବଂ ଏଇଟା ବର୍ତ୍ତମାନ ଯେଉଁ ଭଳିଆ ସକ୍ସେସ୍ ହେଇଛି, ମୋ ପାଖରେ ତ ଅର୍ଡ଼ର ପ୍ରବଳ ଆସିଗଲାଣି। ଆଉ ଗୋଟେ କାଲିକା କଥା ମୁଁ କହୁଛି, କାଲି ଆମର ଇଣ୍ଡିଆ ଲେବୁଲରେ ଗୋଟେ ସେଇଟା ଅଛି ବେଟର୍ ଇଣ୍ଡିଆ ବୋଲି ଗୋଟେ ମାଗାଜିନ୍। ସେ ମାଗାଜିନ୍ ଇଣ୍ଡିଆର ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ମାଗାଜିନ୍ଟା। ସେ ମାଗାଜିନ୍ରେ କାଲି ଫେସବୁକ୍, ସୋସିଆଲ ମିଡ଼ିଆରେ ସେମାନେ ଛାଡ଼ିଥିଲେ। କାଲି ନିୟର ଆବାଉଟ୍ ମୁଁ ବୋଧେ 2000 କଲ୍ ରଖିଛି, ମାନେ ରିସିଭ୍ କରିଛି। ଲାଷ୍ଟକୁ ଏତେ ଫେଡ଼ଅପ୍ ହେଇଗଲି, ଆଉ କଲ୍ ଧରିପାରିଲିନି। ତା ଭିତରେ ସେମାନେ ମୁଁ ଯେଉଁ ମୋଟ ସେମାନେ କାଁ କାଁ ଓଡ଼ିଶା କାମ କହିଲା ବେଳକୁ ସେମାନେ ଆଶ୍ଚର୍ଯ୍ୟ, ଏଭଳିଆ ଘର ଓଡ଼ିଶାରେ ତିଆରି ହେଇପାରୁଛି। ସେମାନେ ଆମକୁ ଯେଉଁ ଓଡ଼ିଶାରେ ଭାବୁଥିଲେ କ'ଣ ସେ ଗୋଟେ ପଛୁଆ ରାଜ୍ୟ, ଏ ରାଜ୍ୟ, ବର୍ତ୍ତମାନ ଆଜି ବି ଏତେ ଫୋନ୍ ଆସିଲାଣି। ମୁଁ ବର୍ତ୍ତମାନ ଇଏ ସାଇଲେଣ୍ଟ ମୋଡ଼୍ରେ ରଖିଦେଇଛି। ତେଣୁ ଆମକୁ ମୁଁ ଚାହୁଁଛି ଆକ୍ଚୁଆଲି ଏ ପ୍ରଡ଼କ୍ଟ ଆମର ଓଡ଼ିଶା ବାହାରକୁ ଯାଉ ଆଉ ଓଡ଼ିଶାରେ ଏଭଳିଆ ପ୍ରଡ଼କ୍ଟ ତିଆରି ହଉ ବୋଲି ଜାଣନ୍ତୁ।
ନା, ଇଏ କଷ୍ଟ କେତେ ରଖିଛନ୍ତି ସାଧାରଣ ଲୋକ ୟାକୁ?
ହଁ, ସେଇଟା ଆପଣଙ୍କର ୟାର କଷ୍ଟ ଆପଣଙ୍କର ଯେଉଁ ଗୋଡ଼ି ବାଲି ସିମେଣ୍ଟରେ ଯେଉଁଟା, ତା ତ କଷ୍ଟ ଅଧିକା ରହୁଛି। ୟାର ତିନିଟା ଅଛି। ଗରିବ ଲୋକମାନେ ଆକୁ ଛୋଟିଆ ରୁମ୍ଟେ ନେଇକି ରଖିପାରିବେ ଏବଂ ଆପଣ ଯେଉଁମାନଙ୍କର ଧର ଗରିବ ଲୋକ, ପୁରୁଣା କାଳିଆ ଘର, 40-30 ବର୍ଷର ଘର, ସେମାନେ ଲୋଡ଼ ଇଟାର ଲୋଡ଼ଟା ଦେଇପାରୁନାହାନ୍ତି ଉପର ମାହଲାରେ, ତାଙ୍କର ଛୁଆ ପିଲା ଧର ଦୁଇଟା। ମୋତେ ଏଇ ଭିତରେ ବହୁତ ଫୋନ୍ ଆସିଛି, କହିଲେ ଆଜ୍ଞା ଆମର ଛାତ ଉପରେ ଆମେ ଇଟା ଗୋଡ଼ିରେ କରିପାରୁନୁ, ଆମର ଗୋଟେ ଛୋଟ ବେଡ଼ରୁମ୍ ଦୁଇଟା ଖଣ୍ଡେ କରିଦେଲେ ଆମ ପିଲାମାନେ ବାହା ହେଇପାରୁନାହାନ୍ତି, ମାନେ ରହିବା ପାଇଁ ତ ଦରକାର, ବାହାରିଲେ ତ ରୁମ୍ଟେ ଦରକାର ନା, ଆଉ କମ୍ ପଇସାରେ ହେଇଯିବ, ଆପଣ ଦୟାକରି ଆସିକି କରନ୍ତୁ। ମାନେ ଓଡ଼ିଶା ଲୋକ ସ୍ପେସିଆଲି, ଆଉ ଢେଙ୍କାନାଳ ହଉ, ବହୁତ ଜାଗାରେ।
ମିନିମମ୍ କେତେ କଷ୍ଟ ରଖିଛନ୍ତି?
ମିନିମମ୍ ଆପଣଙ୍କର ଗୋଟିଏ ମାନେ ୱାନ୍ ବେଡ଼ରୁମ୍ଟା ଆପଣଙ୍କ 1,20,000 ଆରାମସେ ହେଇଯିବ।
କେତେ ସ୍କୋୟାର ଫୁଟରେ, କେତେ ସ୍କୋୟାର?
ସେଇଟା 12 ସ୍କୋୟାରରେ 10 ସ୍କୋୟାର ଫୁଟ, 120 ସ୍କୋୟାର ଫୁଟ ଅଛି। ଆଉ ଆପଣ ସେକେଣ୍ଡ କଥା ହେଲା ଏ ତ ଆଉ ଆପଣଙ୍କର ୟାର ଯେଉଁ ରେନଫୋର୍ସମେଣ୍ଟ ରହୁଛି, ଆପଣ ଧର ସି ବିଚ୍ ଏରିଆ, ଆପଣଙ୍କର ମିନିମମ୍ ଆପଣଙ୍କର ୟାର ଯେଉଁ ଷ୍ଟ୍ରେନ୍ଥ ରହୁଛି, ଆପଣ ଭୂମିକମ୍ପ ହେଲେ 8 ଇଏରେ ଭୂମିକମ୍ପ ହେଲେ ବି କିଛି ହେବନି। ଆଚ୍ଛା, 150 କିଲୋମିଟର ପବନ ଆସିଲେ ବି କିଛି ହେବନି, କାରଣ ଆମର ଗୋଟେ ୟାର ଆମେରିକାନ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ। ତାର ବି ଆମେ କାଟଲଗ୍ଟା ମାରିଛୁ। ସେ ଘର ଆଙ୍କର ବୋଲ୍ଟ ଗୋଟେ ଆସୁଛି, ସିଲିକନ୍ ଆଙ୍କର, ସେଇଟା ମାଟି ତଳେ ରହିବ, ତା ଦେହରେ ଷ୍ଟ୍ରକ୍ଚରଟା ବୋଲ୍ଟିଂ ହେଇକି ୱେଲ୍ଡିଂ ହେଇକି ରହିବ, ଯେଉଁଟାକି ଆପଣ ପବନ ହେଲେ ସେମାନେ ଆମେରିକାନ ବାଲା କହୁଛନ୍ତି, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି, ସେ କହୁଛି ଅପ୍ ଟୁ 5 ମାହଲା ଆପଣ କରନ୍ତୁ, କିଛି ଅସୁବିଧା ନାହିଁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।